ବଣାଇ ରେଞ୍ଜ ଅନ୍ତର୍ଗତ ଧରଣୀଧର ସେକ୍ସନର ଗତ କିଛି ଦିନ ହେବ ଦୁଇଟି ଦନ୍ତା ହାତୀ ଘୁରି ବୁଲି ଘର ଭାଙ୍ଗିବା ସହ ବ୍ୟାପକ ନଷ୍ଟ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଭୋର ସମୟରେ ଦନ୍ତା ହାତୀଟି ଖାଦ୍ୟ ଅନୁସନ୍ଧାନରେ ବିଭିନ୍ନ ଗାଁରେ ଘରର କାନ୍ଥ ଭାଙ୍ଗିଦେବା ସହ ବ୍ୟାପକ ଲୋକଙ୍କ ସାମଗ୍ରୀ ନଷ୍ଟ କରିଛନ୍ତି। ତେବେ ନୂଆପାଲି ଗାଁର ରାଜେନ୍ଦ୍ର ନାୟକ, ପାଣ୍ଡୁରିଶିଲା ଗାଁର ରୀନା ବଳ, ଅଞ୍ଜୁରାଜ ପାତ୍ର, ଦରେଇକଳା ଡମ୍ବରୁଧର କିଷାନ, ଦୈତାରୀ କିଷାନଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଘର ଭାଙ୍ଗି ଯାଇଥିବାରୁ କେତେକଙ୍କ ରହିବାର ଅସୁବିଧା ମଧ୍ୟ ହେଉଛି। ଯେବେଠାରୁ ଧରଣୀଧର ସେକ୍ସନ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ରହିଛନ୍ତି, ସେହିଦିନଠାରୁ ଚାଷ ଜମିମାଳ ଦେଇ ଏହି ହାତୀପଲ ଯିବା ଆସିବା କରୁଛନ୍ତି। ତେବେ ଚାଷୀଙ୍କ ଜମି ରୁଆ ଧାନ ଫସଲ ନଷ୍ଟ ହେଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।